ଆମେ ଏବେ କୁଆଡ଼େ ଆସିଛୁ ଆଉ କ'ଣ ପାଇଁ ଆସିଛୁ, ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ବର୍ତ୍ତମାନ ସବୁଦିନ ପରି ସକାଳୁ ସକାଳୁ ଉଠି ପଡ଼ିଛି ମୋ ମର୍ଣ୍ଣିଂ ରୁଟିନ୍ ସାରିବା ପାଇଁ। ତାପରେ ମୁଁ ମୋର ପଳେଇ ଆସିଲି ମର୍ଣ୍ଣିଂ ଡ୍ରିଙ୍କସ୍ ପିଇବା ପାଇଁ। ମର୍ଣ୍ଣିଂ ଡ୍ରିଙ୍କସ୍ ପିଇ ସାରିବା ପରେ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ସେଇ ମୋ କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। କଲେଜକୁ ଯିବା ବାଟରେ ମୋତେ ଟିକେ ଲାଗିଥିଲା ମୋ ଗାଡ଼ିର ପ୍ରେସର୍ କମ୍ ଅଛି, ତେଣୁକରି ଗାଡ଼ିରେ ପ୍ରେସର୍ ଦେଇଦେଲି। ପ୍ରେସର୍ ଦେଇ ଚାଲି ଆସିଲି ମୋ ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନଙ୍କ ସହିତ ଦେଖା କରି ମୋତେ କଲେଜ ଯିବାର ଅଛି। କଲେଜ କରିସାରିଲା ପରେ ମୁଁ ବର୍ତ୍ତମାନ ମୋ ସାଙ୍ଗ ସହିତ ପଳେଇ ଆସିଛି ଘରକୁ। ହେଲେ ଆଜି ଟିକେ ବେଳାବେଳି ପଳେଇ ଆସିଥିବାରୁ ମୋର ଯେତିକ କାମ ଥିଲା ସେଠି ଟିକେ ସାରି ଦେଇଥିଲି, ଗଛ ଟିକେ ଲଗେଇ ଦେଇଥିଲି। ଏବେ ମୁଁ ଗଛ ଲଗେଇ ପଳେଇ ଆସିଥିଲି ଆମ ପାଖ ଶିବ ମନ୍ଦିରକୁ, କାହିଁକି ନା ସେଠି ମୋ ସାଙ୍ଗ ଥିଲା। ଦେଖିଲା ବେଳକୁ ସାଙ୍ଗ ଘର ଉପରେ ଚଢ଼ି ଘର ପାଣି ଦେଉଥିଲା। ଦେଖିକି ତ ଭାରି ଖୁସି ଲାଗିଲା। ତାପରେ ଆମେ ପଳେଇ ଆସିଥିଲୁ ତିନି ଜଣ ଟିକେ ଆମ ପାଖ ମାହାଳ ମାର୍କେଟକୁ। ତାପରେ ଆମେ ପଳେଇ ଆସିଥିଲୁ ତେଲ ଟାଙ୍କିକୁ ଟିକେ ଗାଡ଼ିରେ ତେଲ ପକାଇବା ପାଇଁ। ଯଦି ଗାଡ଼ିରେ ତେଲ ନ ପଡ଼ିବ, ତାହେଲେ କୁଆଡ଼େ ବି ତ ଯାଇପାରିବୁନୁ ନା, ସେଥିପାଇଁ ପଳେଇ ଆସିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଆମ କେନ୍ଦ୍ରାପଡ଼ାର ପବିତ୍ର ହରିହର କ୍ଷେତ୍ର ମାହାଳକୁ, କାରଣ ଆମର ମାହାଳରେ ଟିକେ କାମ ଥିଲା। ସେଇ ବାହାନାରେ ଆମ ମନ୍ଦିର ବି ଦର୍ଶନ ହେଇଗଲା। ସେଇ କାମଟି ହେଲା, ଦେଖନ୍ତୁ ଆମେ କେଉଁଠିକି ଆସିଛୁ। ଆପଣ ଯାହା ଭାବୁଛନ୍ତି ସେଟା ନୁହଁ, ଆମ କାମଟି ହେଲା, ଏବେ ଦେଖନ୍ତୁ, ଆମେ କ୍ୟାରମର ଏସ୍ଏସ୍ର ଗୋଟେ ପାଉଡ଼ର ନେବାକୁ ଆସିଥିଲୁ, କାରଣ ଆମର କ୍ୟାରମଟି ଆଜି ରାତିରେ ଖେଳ ହେବାର ଥିଲା। ତାପରେ ଆମେ କାମ ସାରି ପଳେଇ ଆସିଥିଲୁ ଆମ ଘରକୁ। ଘରକୁ ଆସିଲା ପରେ ଆମେ ପଳେଇ ଆସିଥିଲୁ ଆମ ଖଟି ସ୍ଥଳକୁ। ସେଠି ଆମର କ୍ୟାରମ୍ ଖେଳିବାର ଥିଲା। ଏବେ ଆମ ପିଲା ମଧ୍ୟ ବସିଯାଇଛନ୍ତି, ସେଥିମଧ୍ୟରେ ମୁଁ ବି ବସିଯାଇଛି କ୍ୟାରମ୍ ଖେଳିବା ପାଇଁ। କ୍ୟାରମ୍ ଖେଳି ଆସିଲା ପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ଖାଇ ପିଇ ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।